ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିକ ବଛା ବଛା ଅନୁଚିନ୍ତା ବିଷୟରେ ଜାଣିନେବା। 1 ନମ୍ବର, ଆପଣମାନେ ଯେତେବେଳେ ଶଯ୍ୟା ତ୍ୟାଗ କରୁଛନ୍ତି ସେତେବେଳେ ପ୍ରଥମେ ଦୁଇ ହାତ ପାପୁଲିକୁ ଦେଖିବେ, ତେବେ ଯାଇ ଆପଣମାନଙ୍କ ଦିନଟି ଶୁଭ ହେବ। ନଚେତ୍ ଏହି ମନ୍ତ୍ର ଜପ କରନ୍ତୁ। କରାଗ୍ରେ ବସତେ ଲକ୍ଷ୍ମୀ, କରମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦମ, ପ୍ରଭାତେ କର ଦର୍ଶନମ। ଏହି ମନ୍ତ୍ରଟି କହି ଯଦି ଆପଣମାନେ ଶଯ୍ୟା ତ୍ୟାଗ କରୁଛନ୍ତି, ତେବେ ଜାଣିବେ ସବୁ ଦେବାଦେବୀଙ୍କର ଦର୍ଶନ ହୋଇଗଲା। ନିହାତି ଭାବରେ ଆଜି ଦିନଟି ଶୁଭରେ କଟିବ। ଠିକ୍ ସେହିଭଳି ଯଦି ଆପଣଙ୍କ ଘରକୁ ଚୁଚୁନ୍ଦ୍ରା ବାରମ୍ବାର ଆସୁଥାଏ, ତେବେ ଜାଣି ରଖନ୍ତୁ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସୁଛନ୍ତି। ଆମେ ବହୁତ ଗୁଡ଼ାଏ ଅଦରକାରୀ ଜିନିଷ ଘରୁ ବାହାର କରିଦେଇଥାଉ। କ'ଣ ଆପଣମାନେ ଜାଣିଛନ୍ତି, ଯଦି ଏହି ଅଦରକାରୀ ଜିନିଷକୁ ଆମେ ଅମାବାସ୍ୟା ଦିନ ବାହାର କରି ଫୋପାଡ଼ି ଦେଇଥାଉ, ତେବେ ଏହା ବହୁତ ଶୁଭ ହୋଇଥାଏ। ଯଦି ଆପଣଙ୍କ ଘରେ ବୁଢ଼ିଆଣୀ ଜାଲ ହୋଇଗଲାଣି, ତେବେ ତାକୁ ତୁରନ୍ତ ସଫା କରିଦେବା ଉଚିତ। କାରଣ ବୁଢ଼ିଆଣୀ ଜାଲ ଦ୍ୱାରା ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ବୃଦ୍ଧି ପାଇଥାଏ। ଯଦି କୌଣସି ପକ୍ଷୀ କୌଣସି ଫଳ ଖାଇ ଆପଣଙ୍କ ଘର ଅଗଣାରେ ପକେଇକି ଚାଲିଯାଏ, ତେବେ ଜଲ୍ଦି ହିଁ ଆପଣଙ୍କର ଉନ୍ନତି ହେବ। ଯଦି ସୂର୍ଯ୍ୟ ଉଦୟ ପରେ ଆପଣଙ୍କ ଘରର ପୂର୍ବ କିମ୍ବା ପଶ୍ଚିମ ଦିଗରେ କାଉ ବସିକି ବୋବାଏ, ତେବେ ଏହା ବହୁତ ଶୁଭ ହୋଇଥାଏ। ଯଦି ଆପଣ ନିଜର ପିଲାମାନଙ୍କର ବିବାହ କରୁଛନ୍ତି, ତେବେ ସେମାନଙ୍କର ଜନ୍ମ ବାର, ଜନ୍ମ ମାସ, ଜନ୍ମ ନକ୍ଷତ୍ର, ଜନ୍ମ ସମୟ, ଏହିସବୁ ସମୟରେ ଯଦି ଆପଣ ନିଜର ପୁଅ କିମ୍ବା ଝିଅର ବିବାହ କରୁଛନ୍ତି, ତେବେ ଏହା ଅମଙ୍ଗଳକାରୀ ହୋଇଥାଏ। ସୋମବାର, ବୁଧବାର ଓ ଶୁକ୍ରବାର ଦିନ ଯଦି ଆପଣ କେଉଁଆଡ଼େ ଘରୁ ବାହାରିକି ଯାଉଛନ୍ତି, ସେତେବେଳେ ଆପଣ ପ୍ରଥମେ ବାମ ପାଦଟି ଘରୁ ବାହାର କରି ଯାତ୍ରା କରନ୍ତୁ। ସେହିଭଳି ମଙ୍ଗଳବାର, ଶନିବାର, ଗୁରୁବାର, ରବିବାର ଦିନ ଆପଣ ଯାତ୍ରା କରୁଛନ୍ତି, ପ୍ରଥମେ ଡାହାଣ ପାଦ ପକାଇ ଘରୁ ବାହାରିକି ଯାଆନ୍ତୁ। ଯଦି ଆପଣ ଗାଈ ପାଳୁଛନ୍ତି ଏବଂ ଗାଈ ଆଖିରେ ଲୁହ ଦେଖନ୍ତି, ତେବେ ବୁଝିଯାଆନ୍ତୁ ଯେ କିଛି ନା କିଛି ବିପଦ ଆସିବାକୁ ଯାଉଛି, ତେଣୁ ସତର୍କ ହୋଇଯାଆନ୍ତୁ। ଯଦି କଳା ପେଚା ଆପଣଙ୍କ ଘର ଉପରେ ଆସି ବସେ, ତେବେ ଏହା ବହୁତ ଅଶୁଭ ହୋଇଥାଏ। କ'ଣ ଆପଣ ଜାଣନ୍ତି ବିଛା ଦେଖିଲେ ଶୁଭ? ବିଛାକୁ ଯଦି ଆପଣ ଦେଖୁଛନ୍ତି, ତେବେ ତାକୁ କେଉଁଆଡ଼େ ଛାଡ଼ିଦେବେ, କିନ୍ତୁ ତାକୁ ଆଘାତ ଦେବେ ନାହିଁ। ଯେତେବେଳେ ଆପଣମାନେ ଭୋଜନ ଗ୍ରହଣ କରୁଛନ୍ତି, ପୁରୁଷମାନେ କେବେ ବି ମୁଣ୍ଡରେ ପଗଡ଼ି କିମ୍ବା ଟୋପି ପିନ୍ଧି ଭୋଜନ କରନ୍ତୁ ନାହିଁ ଏବଂ ମହିଳାମାନେ ଭୋଜନ କରିବା ବେଳେ ମୁଣ୍ଡରେ ଓଢ଼ଣୀ ଥିଲେ ତାହା ମଙ୍ଗଳକାରୀ। ସେହିଭଳି ଯେତେବେଳେ ଆପଣ ଘରେ ଠାକୁର ରଖିଛନ୍ତି, ଠାକୁରଙ୍କ ମୁହଁ ପଶ୍ଚିମମୁଖା ହୋଇଥିବ ଏବଂ ଆପଣମାନେ ପୂର୍ବମୁଖା ହୋଇ ପୂଜା କରିବେ। ମାନେ ଠାକୁରଙ୍କ ମୁହଁକୁ ଆପଣଙ୍କ ମୁହଁ ସାମ୍ନାସାମ୍ନି। ଠିକ୍ ସେହିଭଳି ଯେବେ ମନ୍ଦିର କଥା ଆସିବ, ଠାକୁରଙ୍କ ମୁହଁ ପୂର୍ବ ଆଡ଼କୁ ଏବଂ ଆମେ ପୂଜା କରିବା ପଶ୍ଚିମ ଆଡ଼କୁ ମୁହଁ କରି। ଯେତେବେଳେ ମାଆମାନେ ଘରେ ବାସନ ମାଜୁଛନ୍ତି, ବାସନ ମାଜିବା ସମୟରେ ଯେତେ କମ୍ ଶବ୍ଦ ହେବ ସେତେ ଭଲ। ଅଧିକ ଶବ୍ଦ ହେଲେ ଅଶୁଭ ବା ଅମଙ୍ଗଳକାରୀ ହୋଇଥାଏ। ଯଦି ଆପଣ ଜଣେ ରାଗି ମଣିଷ, ଆପଣଙ୍କୁ ବହୁତ କ୍ରୋଧ ଆସୁଛି, ତେବେ ଆପଣ ଦିନରେ 5ରୁ 6 ଥର ନିଜ ପାଦ ଧୁଅନ୍ତୁ। ଦେଖିବେ ଆପଣଙ୍କର ଏହି ସମସ୍ୟା ଜଲ୍ଦି ଦୂର ହେବ। ଯଦି ଶୋଇକି ଉଠିବା ପରେ ଆପଣଙ୍କର ଶେଯ ଅସଜଡ଼ା ହୋଇ ପଡ଼ି ରହେ, ତେବେ ରାହୁ ଓ ଶନିଙ୍କର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିପାରେ, ସେଥିପାଇଁ ଧ୍ୟାନ ଦିଅନ୍ତୁ। ଖାଇବା ସମୟରେ ଆପଣ ଲୁଣ କେବେ ବି ତଳେ ପକାଇବେ ନାହିଁ। ଯଦି ଲୁଣ ତଳେ ପଡ଼ିଯାଏ, ତେବେ ତାକୁ ଲୁଗାରେ ପୋଛନ୍ତୁ ନାହିଁ। ଏମିତି କଲେ ଋଣ ବଢ଼ିବ, ଧାରେ କରଜ ବଢ଼ିବ, ତେଣୁ ଆପଣ ସମସ୍ୟାରେ ପଡ଼ିବେ। ସେଥିପାଇଁ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଆମ ସମସ୍ତଙ୍କ ଉପରେ କିଛି ନା କିଛି ସଙ୍କଟ ଆସେ। ଯେତେବେଳେ ସଙ୍କଟ ଆସେ ଏବଂ ଆମେ ତା'ର କିଛି ଉପାୟ ନ ପାଉ, ତେବେ କ'ଣ କରିବେ? ଆମେ ଯେଉଁଠୁ ପାଣି ପିଉଛନ୍ତି, ସେଇଠୁ କିଛି ପାଣି ଆଣି ଘରେ ଛିଞ୍ଚି ଦିଅନ୍ତୁ।
ଦେଖିବେ ନିହାତି ଭାବରେ କିଛି ଉପାୟ ଅବଶ୍ୟ ମିଳିଯିବ। ସେହିଭଳି ପ୍ରତି ଶୁକ୍ରବାର ଦିନ କିଛି ନା କିଛି ମିଠା ଖାଦ୍ୟ ଆପଣମାନେ ନିଶ୍ଚୟ ଖାଆନ୍ତୁ। ଏହା ଆପଣଙ୍କ ପାଇଁ ଶୁଭକାରୀ ହେବ। ଯେତେବେଳେ ଆପଣ ଘରେ ପୂଜା କରୁଛନ୍ତି ଓ ସେହି ସମୟରେ କେହି ଅତିଥି ଆସିଥାନ୍ତି, ତେବେ ଏହା ବହୁତ ଶୁଭ ହୋଇଥାଏ। ଯେତେବେଳେ ଆପଣ ପୂଜା କରୁଛନ୍ତି, ସେହି ସମୟରେ ଛୋଟ ପିଲା କାନ୍ଦିଲେ କ'ଣ କରିବେ ନା କିଛି ହଳଦୀ ନେଇ କାନ୍ଥରେ ଲଗେଇ ଦିଅନ୍ତୁ। ଏମିତି କଲେ ଯାହା ଅଶୁଭ ହୋଇଥାନ୍ତା ଆଉ ହେବ ନାହିଁ। ସେହିଭଳି ଯେତେବେଳେ ଆପଣଙ୍କର ବାରମ୍ବାର ଧନହାନି ହେଉଛି, ଆପଣ କ'ଣ କରିବେ ନା କିନ୍ନରମାନଙ୍କୁ ସବୁଜ ବସ୍ତ୍ର ଦାନ କରନ୍ତୁ। ନିହାତି ଭାବରେ ଏଥିରୁ ମୁକ୍ତି ପାଇବେ। ସେହିଭଳି ଯଦି ଆପଣଙ୍କର ରାହୁ ଦଶା ପଡ଼ିଛି, ଯିଏ ବି ଅତିଥି ଆପଣଙ୍କ ଘରକୁ ଆସିବେ ତାଙ୍କୁ ଥଣ୍ଡା ପାଣି ପିଇବା ପାଇଁ ଦିଅନ୍ତୁ। ଦେଖିବେ ଏହି ସମସ୍ୟା ଧୀରେ ଧୀରେ ଦୂର ହୋଇଯିବ। ସେହିଭଳି ଯେଉଁମାନେ ରାଗି ମଣିଷ, ସେମାନେ ନିଜର କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ ଦର୍ପଣ ସାମ୍ନାରେ ଠିଆ ହୋଇ ମୁଣ୍ଡ କୁଣ୍ଡାନ୍ତୁ। ଦେଖିବେ ଆପଣଙ୍କର କ୍ରୋଧ ଶାନ୍ତ ହେବ। ଯଦି ଆପଣ ବାରମ୍ବାର କାର୍ଯ୍ୟରେ ଅସଫଳ ହେଉଛନ୍ତି, ତେବେ ରୂପା ମୁଦିଟିଏ ପିନ୍ଧନ୍ତୁ। ଗୁରୁବାର ଦିନ ଶିବ ମନ୍ଦିରରେ ଯାଇ ଭଗବାନଙ୍କ ପାଖରେ ମୁଦିକୁ ପୂଜା କରି ଯଦି ଆପଣ ସେହି ମୁଦିକୁ ଅନାମିକା ଆଙ୍ଗୁଳିରେ ପିନ୍ଧନ୍ତି, ତେବେ ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଯଦି ଆପଣମାନେ ମନ୍ଦିର ଯାଇଛନ୍ତି ଏବଂ ଆପଣଙ୍କର ଜୋତା କିମ୍ବା ଚପଲ ଚୋରି ହୋଇଗଲା, ତେବେ ମନ ଦୁଃଖ କରିବେ ନାହିଁ, କାହିଁକି ନା ଏହା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଭାବିବେ କିଛି ନା କିଛି ବିପତ୍ତି ଆପଣଙ୍କର ଟଳିଗଲା। ସେହିଭଳି କାର୍ଯ୍ୟ ସିଦ୍ଧି ପାଇଁ ଯଦି ଆପଣ ଧଳା ରଙ୍ଗର ଗଣେଶ ଆପଣଙ୍କ ଘରେ ସ୍ଥାପନା କରନ୍ତି, ତେବେ ନିହାତି ଭାବରେ ଆପଣ କାର୍ଯ୍ୟ ସିଦ୍ଧି କରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମେଷ ରାଶିର ବ୍ୟକ୍ତିମାନେ ରୂପାମୁଦି ପିନ୍ଧିଲେ ଦାରିଦ୍ରତା ଦେଖାଯାଏ, ଆର୍ଥିକ ସ୍ଥିତି ଖରାପ ହୋଇଯାଏ। ସିଂହ ରାଶିର ବ୍ୟକ୍ତି ମଧ୍ୟ ରୂପାମୁଦି ପିନ୍ଧିବା ଅନୁଚିତ, କାରଣ ସିଂହ ରାଶିର ଇଷ୍ଟ ସୂର୍ଯ୍ୟଦେବ। ସୂର୍ଯ୍ୟଦେବ ଉତ୍ପତ ଏବଂ ରୂପା ଶୀତଳତାର ପ୍ରତୀକ। ଏହା ପରସ୍ପର ପରିପୂରକ। ଏହି ରାଶିର ବ୍ୟକ୍ତି ରୂପାମୁଦି ପିନ୍ଧିବା ଦ୍ୱାରା ସ୍ୱାସ୍ଥ୍ୟ ଏବଂ ଧନ ସମ୍ବନ୍ଧିତ ଅସୁବିଧା ଦେଖାଯାଏ। ଧନୁରାଶିର ବ୍ୟକ୍ତି ରୂପାମୁଦି ପିନ୍ଧିବା ଦ୍ୱାରା ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି। କିନ୍ତୁ ମହିଳାମାନେ ରୂପାମୁଦି ପିନ୍ଧିବା ଶୁଭ ହୋଇଥାଏ। ଖାସ୍ କରି ଦ୍ୱିତୀୟ ଓ ତୃତୀୟ ଆଙ୍ଗୁଳିରେ ରୂପାମୁଦି ପିନ୍ଧିଲେ ସ୍ୱାମୀ ସ୍ତ୍ରୀ ଦାମ୍ପତ୍ୟ ଜୀବନରେ ସୁଖ ଆସିଥାଏ। ରୂପା ଥଣ୍ଡା ଜାତୀୟ ଧାତୁ ହୋଇଥିବାରୁ ଯେଉଁମାନେ ରୂପାମୁଦି ପିନ୍ଧନ୍ତି, ସେମାନଙ୍କର କ୍ରୋଧ ଶାନ୍ତ ହୋଇଥାଏ, ରୋଗ ମଧ୍ୟ ହୋଇନଥାଏ। ଖାସ୍ କରି ଥାଇରଏଡ଼୍ ରୋଗ କମ୍ ହୋଇଥାଏ। ରୂପା ନକାରାତ୍ମକକୁ ଦୂର କରିଥାଏ। ରୂପା ମୁଦି ପିନ୍ଧିବା ଦ୍ୱାରା ଥଣ୍ଡା, ଜ୍ୱର, କାଶ ଇତ୍ୟାଦିରୁ ମୁକ୍ତି ମିଳିଥାଏ। ମହିଳାମାନେ ସର୍ବଦା ବାମ ହାତରେ ଓ ପୁରୁଷମାନେ ଡାହାଣ ହାତରେ ରୂପା ମୁଦି ପିନ୍ଧିବା ଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।